ଦେଶରେ ମହାମାରୀ କରୋନାର ପ୍ରକୋପ ଭୟାବହ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ସମସ୍ତ ମାନବ ସମାଜ ଏହି ପ୍ରକୋପରୁ ବର୍ତ୍ତିବା ପାଇଁ ସରକାର ପ୍ରସ୍ତୁତି ପ୍ରଣାଳୀ ଖୋଜିବା ପ୍ରୟାସ ଜାରି ରଖିଛନ୍ତି। ଏହି ସମୟରେ ଏକ ହୃଦୟ ତରଳିଯିବା ଭଳି ଘଟଣା ସମ୍ପର୍କରେ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ଡିଏନ୍କେରେ ଜଣେ ବ୍ୟକ୍ତି ହରିଶ୍ଚନ୍ଦ୍ର ପ୍ରଧାନ, ତାଙ୍କ ପୁଅ ଆଶିଷ କୁମାର ପ୍ରଧାନ ଦୀର୍ଘ ଦିନ ଧରି ଚର୍ମ ରୋଗରେ ପୀଡ଼ିତ ହୋଇ ଏବେ ସରକାରୀ ସହାୟତା ଅପେକ୍ଷା କରି ଚାହିଁ ବସିଛନ୍ତି। ସୂଚନାଯୋଗ୍ୟ, ହରିଶ୍ଚନ୍ଦ୍ର ପେଶାରେ ଜଣେ ଡ୍ରାଇଭର ଓ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ।
ପୁରା ଚର୍ମ ରୋଗରେ ଅସୁସ୍ଥ ହେଲେ। 18 ବର୍ଷ ହେଲାଣି। ମୁଁ ବହୁତ ଚେଷ୍ଟା କଲି, ଡ୍ରାଇଭିଂ କରୁଛି। ଅର୍ଥ ଅନର୍ଥ ଅଭାବରୁ ଏ ପିଲାକୁ ଆଉ ଆଜ୍ଞା ସେ କ'ଣ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଆଣିଥିଲୁ, ଏମଏଲଏ ପାଖକୁ ନେଇଥିଲୁ। ତାପରେ ଏମଏଲଏ କହିଲେ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ନିଅନ୍ତୁ, ହେଲା ପରେ ତାର କିଛି ବ୍ୟବସ୍ଥା କରାଯିବ ବୋଲି କହିଲେ। ଏକ୍ଜିକ୍ୟୁଟିଭ ଅଫିସର କହିଲେ ମୁଁ ସେ
ତାଙ୍କ କହିବା ଅନୁଯାୟୀ ଆଶିଷ ପିଲାଦିନୁ ଏହି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ଆଶିଷଙ୍କୁ ନେଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ବେଳେ ଡାକ୍ତର ଦେଇଥିବା ଔଷଧ ସେବନ କଲେ ଆଶିଷ ଚର୍ମ ରୋଗରେ ଅଧିକ ଯନ୍ତ୍ରଣା ପାଉଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି। ଚର୍ମ ରୋଗ ଏତେ ଭୟଙ୍କର ରୂପ ନେଲାଣି ଯେ ଧୀରେ ଧୀରେ ଆଶିଷର ହାତ, ଗୋଡ଼, ଆଙ୍ଗୁଳିଗୁଡ଼ିକ କ୍ଷୁଣ୍ଣ ହେବାରେ ଲାଗିଛି। ଏନେଇ ହରିବାବୁ ଆଶିଷଙ୍କୁ ନେଇ ଉମରକୋଟ ବିଧାୟକଙ୍କ ପାଖରେ ଦେଖାକରି ଗୁହାରି ଜଣାଇଥିଲେ। ବିଧାୟକ ମହାଶୟ ସବୁ ବୁଝି ସ୍ଥାନୀୟ ମ୍ୟୁନିସିପାଲିଟି ଇଓଙ୍କୁ ଦେଖା କରିବା ପାଇଁ କହିବା ପରେ ହରିବାବୁ ଇଓଙ୍କୁ ଦେଖା କରିବା ପରେ ସେ ନେଇ ଜିଲ୍ଲାପାଳଙ୍କୁ ଅବଗତ କରି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।